କ୍ୱେଶ୍ଚନ ଯଦି ପଣଡିଆ କୋଉଠି ଅଛି କହିଲେ ତୁମେ ଜାଣିପାରିବ କେମିତି ନା? ଇଏ ହେଲା 0, 1, 2, 3 ଚାଲିଲା। ତୁମେ ଯୋଉଠି ଥିବ, ଏପଟୁ ପଣଡିଆ ଉପରେ ଯୋଉ ରେଖାଟା ଏପଟୁ ଯାଇଛି ପ୍ଲସ୍ ଯୋଉ ରେଖାଟା ଏପଟୁ ଆସିଛି।
ଶ୍ରେଣୀ ଗୃହରେ ଶିକ୍ଷକ ସାଜିଲେ ବିଡ଼ିଓ, ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ପାଠ। ପ୍ରଶାସନିକ ଦାୟିତ୍ୱ ସହିତ ଶିକ୍ଷା ଏବଂ ସାମାଜିକ କ୍ଷେତ୍ର ପ୍ରତି ନିଜର ଆଗ୍ରହ ଦେଖାଇ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଆନନ୍ଦପୁର ବିଡ଼ିଓ ମନୋଜ ମହନ୍ତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତର ପଣସଡିହା ଉଚ୍ଚ ବିଦ୍ୟାଳୟରେ ସେ ଶ୍ରେଣୀଗୃହକୁ ଯାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି। ଶିକ୍ଷକ ଭୂମିକାରେ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା ସହ ପାଠପଢ଼ା, ଶିକ୍ଷାର ଗୁରୁତ୍ୱ ଏବଂ ଭବିଷ୍ୟତ ଲକ୍ଷ୍ୟ ସମ୍ପର୍କରେ ସେମାନଙ୍କୁ ପ୍ରେରଣା ଦେଇଥିଲେ। ବିଡ଼ିଓଙ୍କ ଏଭଳି ନିଆରା ପଦକ୍ଷେପ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ସହ ଏକ ପ୍ରେରଣାଦାୟକ ବାର୍ତ୍ତା ଦେଇଛି। ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ନିଜକୁ ସାମିଲ କରି ଆସୁଛନ୍ତି ବିଡ଼ିଓ ମନୋଜ ମହନ୍ତ। ଏସ୍ଆଇଆର୍ କାର୍ଯ୍ୟଠାରୁ ଆରମ୍ଭ କରି ବନ୍ୟା ବିପନ୍ନଙ୍କୁ ତୁରନ୍ତ ସମ୍ଭବ ସରକାରୀ ସହାୟତା ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ଦିଗରେ ସେ ସଦାସର୍ବଦା ତତ୍ପର ରହୁଥିବା କୁହାଯାଉଛି। ଶ୍ରେଣୀଗୃହରେ ବିଡ଼ିଓଙ୍କ ଏଭଳି ଅଭିନବ ପଦକ୍ଷେପକୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପ୍ରଶାସନିକ ଅଧିକାରୀ ଯେ କେବଳ କାର୍ଯ୍ୟାଳୟରେ ସୀମିତ ନୁହନ୍ତି, ବରଂ ସମାଜ ଏବଂ ଶିକ୍ଷା ବ୍ୟବସ୍ଥା ସହିତ ସିଧାସଳଖ ଯୋଡ଼ି ହୋଇ ଲୋକଙ୍କ ପାଖରେ ରହିପାରନ୍ତି। ବିଡ଼ିଓଙ୍କ ଏହି ପଦକ୍ଷେପ ତାହାର ଏକ ନିଆରା ଉଦାହରଣ ପାଲଟିଛି।
ଏଇ ଯୋଉ ତଳେ ଅଛି, ତଳେ ଗଲେ ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଇଯିବ, ସାଇଣ୍ଟିଷ୍ଟ ମାନେ ଜାଣିଲେ ସବୁ କରିପାରିବେ, ବୁଝିଲ? ଋତୁ ପରିବର୍ତ୍ତନ ଛାଡ଼ିକି ଦିନ ରାତି କେମିତି ହୁଏ? ଦିନ ହଉଛି, ରାତି ହଉଛି, କିଛି ତ ଗୋଟେ ରିଜନ ପାଇଁ ହଉଥିବ। ଶୁଣ, ସଂସାରରେ ଯାହା ବି ହଉଛି ନା, ଗୋଟେ କାରଣ ପାଇଁ ହଉଛି। ତା ଭିତରେ ଗୋଟେ ସାଇଣ୍ଟିଫିକ ରିଜନ ଥାଏ। ତମେ ଭାବିବ, ଖୋଜିବ, ନିହାତି ପାଇବ। ଆରେ, ଆପୁଲଟା ଉପରେ ପଡ଼ିଲା, ନ୍ୟୁଟନ ଦେଖିଲେ ସିନା। ତମେ ଯଦି ଭାବିଥାନ୍ତ ଯେ ନାଇଁ, ହଁ, ମାଧ୍ୟାକର୍ଷଣ, ମହାକର୍ଷଣ ବଳ ସବୁ କିଛି ବାହାରିବ। ତ ଦେଖ, ଯେତେବେଳେ ଇଏ ସନ୍କୁ ଫେସ୍ କରୁଛି, ଇଏ ତ ଏମିତି ବୁଲୁଛି ସୂର୍ଯ୍ୟ ଚାରିପଟେ, ହେଲା। ଆକ୍ଚୁଆଲି କମ୍ପ୍ଲିଟ ହେଇଗଲେ ମାନେ ମୁଣ୍ଡଟା ବହୁତ କମ୍ପ୍ଲିକେଟେଡ୍ ହେଇଯାଉଛି।
Bureau report, News 9 Odia.